ଆଜି ପୁରୀର ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ଆମର ପୁରୀର ବିଧାୟକ ନୀଲୁ ଷଡ଼ଙ୍ଗୀ ସେ କଥାକୁ ଉଠେଇଛନ୍ତି। ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ଜିଲ୍ଲା ପ୍ରଶାସନ କୌଣସି ପ୍ରକାରରେ କେନ୍ଦ୍ରର ପ୍ରତିଷ୍ଠିତ ଥିବା ପୁରୀ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଦାୟିତ୍ୱରେ ଥିବା ASI ବିଭାଗ ତାଙ୍କର କୌଣସି ପ୍ରକାରର ତାଙ୍କଠାରୁ ଅନୁମତି ନେଇନାହାନ୍ତି, ତାଙ୍କର ପରାମର୍ଶ ବି ନେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବିନା ପରାମର୍ଶରେ ରାଜ୍ୟ ସରକାର ଯେଭଳି ଭାବରେ ମନ୍ଦିରର ଚାରିପଟେ ଯେଉଁ ପୋକଲେନ୍ ମେସିନ୍ ଏବଂ JCB ଦ୍ୱାରା ଖୋଳି ଦିଆହେଇଛି, ତାହା ଆଜି ବିପଦ ସୃଷ୍ଟି ହେଇଛି, କାନ୍ଥ ଫାଟି ଯାଇଛି, ଶ୍ରୀମନ୍ଦିର ମଧ୍ୟ ବିପଦ ସଙ୍କଟ ଭିତରେ ଅଛି, ବଳୟ ଭିତରେ ଅଛି। ସେ ଦୃଷ୍ଟିକୋଣରୁ ଆଜି ମାନ୍ୟବର ପୁରୀ ବିଧାୟକ ଯେଉଁ କଥା ଉଠେଇଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଆମେ ମାନ୍ୟବର ବାଚସ୍ପତିଙ୍କ ଠାରେ ଆମେ ଦାବି କଲୁ ଯେ ଏହାର ଉପରେ ଏକ ରୁଲିଂ ଦେବା ପାଇଁ ସର୍ବଦଳୀୟ କମିଟି ଏକ ଗଠନ କରାଯାଉ ଏବଂ ତୁରନ୍ତ ସର୍ବଦଳୀୟ କମିଟି ପୁରୀ ଯାଇ ପରିଦର୍ଶନ କରିକିରି ତାହାର ଉପରେ ଇନକ୍ୱାରି କରିକିରି ରିପୋର୍ଟ ବନେଇକିରି ମାନ୍ୟବର ବାଚସ୍ପତିଙ୍କୁ ଦେବା ପାଇଁ। ସେଥିରେ ବାଚସ୍ପତି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକି ଦେବା ପାଇଁ କହିକିରି ଏ କଥାକୁ ଆଗ୍ରହ କରିଦେଲେ, ରୁଲିଂ ଦେଲେ ନାହିଁ, କମିଟି ଗଠନ କରିବା ପାଇଁ କିଛି ବି କହିଲେ ନାହିଁ। ସେଥିପାଇଁ ଆମେ ସମସ୍ତ ବିଧାୟକ ୱେଲ୍କୁ ଯାଇକି ମାନ୍ୟବର ବାଚସ୍ପତିଙ୍କ ନିକଟରେ ଦାବି ରଖିଛୁ। ଇଏ ଗୋଟେ ବହୁତ ବଡ଼ ସାରା ରାଜ୍ୟର କ'ଣ ସାରା ଭାରତବର୍ଷର ମହାପ୍ରଭୁ ଜଗନ୍ନାଥଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ବହୁତ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାଙ୍କର ମନ୍ଦିର ସୁରକ୍ଷା ରହିବ କି ନାହିଁ, ନିଜେ ମହାପ୍ରଭୁ ଜଗନ୍ନାଥ ସୁରକ୍ଷା ରହିବେ କି ନାହିଁ, ଏଭଳି ପ୍ରସଙ୍ଗ ଉପରେ ବାଚସ୍ପତି ଚୁପ୍ ରହିବା ଗୋଟେ ଦୁର୍ଭାଗ୍ୟଜନକ କଥା।